ଅଜେସ୍ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଭୂଗୋଳ, ମାନବୀୟ ପରିବେଶ, ଜନବସତି, ପରିବହନ, ଗମନାଗମନ ବିଷୟଟିକୁ ପଢ଼ିବା। ତ ଏ ବିଷୟରେ ଆମେ ଜନସଂଖ୍ୟାର ଘନତ୍ୱ, ବିଭିନ୍ନ ପ୍ରକାର ପରିବହନର ପଥ ଯେମିତି ସଡ଼କ ପଥ, ରେଳପଥ, ଆକାଶପଥ, ଜଳପଥ, ଏସବୁ ବିଷୟରେ ଆଲୋଚନା କରିବା। ତ ଚାଲ ବର୍ତ୍ତମାନ ବିଷୟଟିକୁ ପଢ଼ିବା। ଜନସଂଖ୍ୟାର ଘନତ୍ୱ। ତ ଦେଖିବା ଜନସଂଖ୍ୟାର ଘନତ୍ୱ କ'ଣ। ତ ପ୍ରଥମେ ଆମେ ଦେଖିବା ଜନସଂଖ୍ୟା କ'ଣ। କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବାସ କରୁଥିବା ଲୋକମାନଙ୍କୁ ସେହି ଦେଶର ଜନସଂଖ୍ୟା ବୋଲି କୁହାଯାଏ। ତେଣୁ ଜନସଂଖ୍ୟା ହେଉଛି ନା କୌଣସି ଦେଶରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବାସ କରୁଥିବା ଲୋକମାନଙ୍କୁ ସେହି ଦେଶର ଜନସଂଖ୍ୟା ବୋଲି କୁହାଯାଏ। ଦେଶର ମୋଟ ଜନସଂଖ୍ୟାକୁ, ଯେତିକି ଜନସଂଖ୍ୟା ଅଛି ତାର କ୍ଷେତ୍ରଫଳକୁ କ୍ଷେତ୍ରଫଳ ଦ୍ୱାରା ଭାଗ କଲେ ପ୍ରତି ବର୍ଗ କିଲୋମିଟରରେ ବାସ କରୁଥିବା ହାରାହାରି ଜନସଂଖ୍ୟାକୁ ସେହି ଦେଶର ଜନସଂଖ୍ୟା ଘନତ୍ୱ ବୋଲି କୁହାଯାଏ। ତେଣୁ ଜନସଂଖ୍ୟା ଘନତ୍ୱ ଦେଖ ନା, ଦେଶର ମୋଟ ଜନସଂଖ୍ୟାକୁ ତାର କ୍ଷେତ୍ରଫଳ ଦ୍ୱାରା ଯଦି ଭାଗ କରିବା, ପ୍ରତି ବର୍ଗ କିଲୋମିଟର ଯେତିକି ବାସ କରୁଥିବେ ତାର ହାରାହାରି ଜନସଂଖ୍ୟାକୁ କୁହାଯାଏ ସେହି ଦେଶର ଜନସଂଖ୍ୟା ଘନତ୍ୱ। ଏହାଦ୍ୱାରା ଦେଶର ଭୂମି ଜନ ଅନୁପାତ ସୂଚିତ କରେ। ଜନସଂଖ୍ୟା ଘନତ୍ୱ ଅନୁଯାୟୀ ପୃଥିବୀର କେତେକ ଅଞ୍ଚଳରେ ଜନସଂଖ୍ୟା ବା ଜନବହୁଳ ହୋଇଥାଏ ଏବଂ କେତେକ ଅଞ୍ଚଳ ଜନବିରଳ ହୋଇଥାଏ। ତେଣୁ ସେ ଘନତ୍ୱ ଅନୁସାରେ, ଜନସଂଖ୍ୟାର ଘନତ୍ୱ ଅନୁସାରେ କେଉଁଠି ଜନବହୁଳ ପୁଣି କେଉଁଠି ଜନବିରଳ। କାହିଁକି ଏମିତି ଫରକ ହୁଏ ନା ଭୂମିର ଗଠନ, ଜଳବାୟୁ, ପରିବେଶ, ସମ୍ବଳ, ପରିବେଶ ହେଉ, ସମ୍ବଳ ହେଉ, ସାମାଜିକ ଏବଂ ଅର୍ଥନୈତିକ କାରଣ ସବୁ ଅଛି ଯାହାଦ୍ୱାରା କି ଜନସଂଖ୍ୟାର ଘନତ୍ୱ ନିର୍ଭର କରେ। ତେଣୁ ଏ ଯେଉଁ ଜନସଂଖ୍ୟା ଘନତ୍ୱରେ ତାରତମ୍ୟ କାହିଁକି ଦେଖାଯାଏ ନା ଭୂମିର ଗଠନ, ଜଳବାୟୁ, ପରିବେଶ, ସମ୍ବଳ, ସାମାଜିକ ଏବଂ ଅର୍ଥନୈତିକ କାରଣ ଗୁଡ଼ିକ ଯୋଗୁଁ କେଉଁଠି ଜନସଂଖ୍ୟା ଘନତ୍ୱ ଅଧିକ ତ ପୁଣି କେଉଁଠି କମ୍। ଯେଉଁଠି ଶିଳ୍ପାଞ୍ଚଳ, ଖଣିଜ ଅଞ୍ଚଳ ଏବଂ ଶାସନ କେନ୍ଦ୍ର, ବାଣିଜ୍ୟ କେନ୍ଦ୍ର, ଶିକ୍ଷା ସଂସ୍କୃତି କେନ୍ଦ୍ର, ଧର୍ମପୀଠ ସବୁ ଥାଏ, ସେ ଅଞ୍ଚଳରେ ସାଧାରଣତଃ ଜୀବିକାର୍ଜନ ପାଇଁ ଅଧିକ ସୁବିଧା ଥାଏ। ତେଣୁ ସେ ଅଞ୍ଚଳରେ ଅଧିକ ଜନବହୁଳ ଦେଖାଯାଏ। ବର୍ତ୍ତମାନ ଚୀନ, ଭାରତ, Japan, Korea, France, Germany, Great Britain, Belgium, Holland ଆଦି ଦେଶଗୁଡ଼ିକର ପୃଥିବୀରେ ବହୁତ ଜନବହୁଳ ଦେଶ ଅଞ୍ଚଳ ଏଗୁଡ଼ିକ ସବୁ। ହିମାଳୟ ପାର୍ବତ୍ୟ ଅଞ୍ଚଳ, ସାହାରା ମରୁଭୂମି ଅଞ୍ଚଳ, ଗ୍ରୀନଲ୍ୟାଣ୍ଡ ବା ସାଇବେରିଆ ବରଫମୟ ତୁନ୍ଦ୍ରା ଅଞ୍ଚଳ, ଆମାଜନ ନଦୀ ଉପତ୍ୟକା ବା କଙ୍ଗୋ ନଦୀ ଉପତ୍ୟକା, ଘଞ୍ଚ ଅରଣ୍ୟ ସବୁ ସେଗୁଡ଼ିକ। ତେଣୁ ଘଞ୍ଚ ଅରଣ୍ୟ ଅଞ୍ଚଳ ସେଗୁଡ଼ିକ, ତା ସହିତ ହିମାଳୟ ଯେଉଁଟା ହିମାଚ୍ଛଦ ଅଞ୍ଚଳ, ଯେଉଁଟା ଆମର ବରଫ ଅଞ୍ଚଳ, ଆଣ୍ଟାର୍କଟିକା ମହାଦେଶ ଯେଉଁଟା ପୂର୍ବରୁ ପଡ଼ିଥିଲା, ସେଠି ସେମିତି ଅଧିକ ବରଫ ଥିବାରୁ ସେଠି ଜୀବନ ଧାରଣ ପାଇଁ ଅନୁକୂଳ ପରିବେଶ ନାହିଁ। ତେଣୁ ସେଠାରେ ପ୍ରାୟତଃ ଜନବିରଳ ବା ବହୁତ କମ୍ ଲୋକ ସେଠି ଥାଆନ୍ତି, ଜନବିରଳ କହିଲେ ଚଳେ। ବର୍ତ୍ତମାନ ସେମିତି ଦେଖିବା ପରିବହନ। ବିଭିନ୍ନ ସାମଗ୍ରୀ କିମ୍ବା ଯାତ୍ରୀମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା ପ୍ରକ୍ରିୟାକୁ କୁହାଯାଏ ପରିବହନ। ତେଣୁ ପରିବହନ ହେଉଛି ଯାତ୍ରୀମାନେ ହୁଅନ୍ତୁ କିମ୍ବା ବିଭିନ୍ନ ସାମଗ୍ରୀକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯଦି ନେବା ଆଣିବା କରିବା, ତାକୁ କୁହାଯାଏ ପରିବହନ। ଯାହାଦ୍ୱାରା କି ବହନ କାର୍ଯ୍ୟ କରାଯାଏ ତାକୁ କୁହାଯାଏ ଯାନ ବା ବାହନ। ତେଣୁ ଯାହାଦ୍ୱାରା ଜିନିଷପତ୍ରକୁ ନେବା ଆଣିବା ହେଉ, ଲୋକମାନଙ୍କୁ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯିବା ଆସିବା କରାଯାଏ, ସେଗୁଡ଼ିକ ହେଉଛି ଯାନ ବା ବାହନ। ଯେମିତି ଶଗଡ଼, ରିକ୍ସା, କାର୍, ବସ୍, ଟ୍ରକ୍, ରେଳଗାଡ଼ି, ଡଙ୍ଗା, ଉଡ଼ାଜାହାଜ, ହେଲିକପ୍ଟର ଇତ୍ୟାଦି ଗୋଟେ ଗୋଟେ ଯାନବାହନର ଉଦାହରଣ। ଯାନବାହନ ବିଭିନ୍ନ ପ୍ରକାର ପଥ ଦେଇ ଗତି କରେ ଏବଂ ସେ ଯେଉଁ ପଥ ଦେଇ ଗତି କରେ ସେଗୁଡ଼ିକୁ କୁହାଯାଏ ପରିବହନ ପଥ। ତେଣୁ ଯେଉଁ ପଥ ଦେଇକି ସେ ଯାନ ଗୁଡ଼ିକ ଗତି କଲା ତାକୁ କୁହାଯାଏ ପରିବହନ ପଥ। ଏହି ପ୍ରକ୍ରିୟା ସ୍ଥଳପଥ, ଜଳପଥ, ଆକାଶପଥ ମାଧ୍ୟମରେ ହୋଇଥାଏ। ତେଣୁ ଜାଣିଛ ଯେଉଁ ପରିବହନ ପଥଟି ଆମର ସ୍ଥଳପଥରେ ହୁଏ, ଜଳପଥରେ ହୁଏ, ଆକାଶପଥରେ ହୁଏ। କୌଣସି ଦେଶର ଆର୍ଥିକ ବିକାଶର ଉନ୍ନତି ପରିବହନ ବ୍ୟବସ୍ଥାରେ ସାହାଯ୍ୟ କରିଥାଏ। ଏହି ବ୍ୟବସ୍ଥା ଦ୍ୱାରା ଲୋକମାନେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନାଗମନ କରିଥାନ୍ତି। ପଣ୍ୟଦ୍ରବ୍ୟ ଏବଂ କଞ୍ଚାମାଲ ସହଜରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଥାନ୍ତି। ତେଣୁ ସେମାନେ ସେମିତି କ'ଣ କରନ୍ତି ନା ବିଭିନ୍ନ ପଣ୍ୟଦ୍ରବ୍ୟକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସେମାନେ ନେଇଥାନ୍ତି ସହଜରେ, ଯଦି ପରିବହନ ବ୍ୟବସ୍ଥାଟି ଭଲ ଥାଏ। କିନ୍ତୁ ଆଜିକାଲି ପରିବହନ ବ୍ୟବସ୍ଥା ବହୁତ ଉନ୍ନତି ହେବା ଫଳରେ ଯେକୌଣସି ସ୍ଥାନକୁ ଅତି କମ୍ରେ କମ୍ ସମୟ ଭିତରେ ଗମନାଗମନ କରାଯାଉଅଛି। ତେଣୁ ପୂର୍ବ ଅପେକ୍ଷା ବର୍ତ୍ତମାନ ଆମର ପରିବହନ ବ୍ୟବସ୍ଥାରେ ବହୁତ ଉନ୍ନତି କରିଗଲାଣି। ତେଣୁ ଅତି କମ୍ ସମୟରେ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛୁ ବା ଜିନିଷପତ୍ର ବି ନେଇପାରୁଛୁ। ପ୍ରାଚୀନ କାଳରେ ପରିବହନ ମାଧ୍ୟମ ରୂପେ ବଳଦ, ଘୋଡ଼ା, ହାତୀ, ଓଟ, ଗଧ, ଖଚର, ଚମରି ଗାଈ ଇତ୍ୟାଦିକୁ ବ୍ୟବହାର କରାଯାଉଥିଲା। କିନ୍ତୁ ଆଜିକାଲି ମଧ୍ୟ କେତେକ ସ୍ଥାନରେ ଯେଉଁ ଘୋଡ଼ା ହେଉ, ଗଧ, ବଳଦ, ଖଚର, ଓଟ ସବୁ ବ୍ୟବହାର କରାଯାଉଅଛି। ଯେମିତି ଦକ୍ଷିଣ ଆମେରିକାର ଆଣ୍ଡିସ୍ ପାର୍ବତ୍ୟ ଅଞ୍ଚଳରେ ଲାମା, ଏଇଟା ମନେ ରଖ, ଦକ୍ଷିଣ ଆମେରିକା ଆଣ୍ଡିସ୍ ପର୍ବତରେ ଲାମା, ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଖଚର ଏବଂ ତିବ୍ବତ ଅଞ୍ଚଳରେ ଚମରି ଗାଈକୁ ଭାରବାହୀ ପଶୁ ରୂପେ ବ୍ୟବହାର କରାଯାଏ। ସେମିତି ଓଟ କଥା ଶୁଣିଛ ତ, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ, ଯିଏକି ମରୁଭୂମିରେ ସେ ହେଉଛି ପରିବହନର ପ୍ରଧାନ ମାଧ୍ୟମ। ତେଣୁ ତାକୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ସେମିତି ଗ୍ରୀନଲ୍ୟାଣ୍ଡ ଆଉ ତୁନ୍ଦ୍ରା ଅଞ୍ଚଳରେ କୁକୁର ଏବଂ ବଲଗା ହରିଣ ସାହାଯ୍ୟରେ କ'ଣ କରାଯାଏ? ସ୍ଲେଜ୍ ଗାଡ଼ିକୁ ସବୁ ଟାଣିକି ସେଥିରେ ଜିନିଷ ପରିବହନ କରାଯାଏ। ତେଣୁ ବରଫରେ ତ ଜିନିଷ ନେବା କଷ୍ଟ, ତେଣୁ ସେ ବଲଗା ହରିଣ ଏବଂ କୁକୁରମାନଙ୍କୁ ସାହାଯ୍ୟ ନିଆଯାଏ। ସେମାନେ ସ୍ଲେଜ୍ ଗାଡ଼ିକୁ ଟାଣନ୍ତି, ସେଥିରେ ଜିନିଷ ସବୁ ପରିବହନ କରାଯାଇଥାଏ। ସେମିତି ଥାଇଲାଣ୍ଡର ଅଧିବାସୀମାନେ ହାତୀକୁ ଉଭୟ ଗମନାଗମନ ଏବଂ ପରିବହନ ପାଇଁ ବ୍ୟବହାର କରନ୍ତି। ଥାଇଲାଣ୍ଡର ଅଞ୍ଚଳ ମାନେ ହାତୀକୁ। ଯାନବାହନ ପ୍ରକାର ଭିତରେ ଭିନ୍ନ ଭିନ୍ନ ପଥ ଦରକାର ହୁଏ। ଶଗଡ଼, ରିକ୍ସା, କାର୍, ବସ୍, ଟ୍ରକ୍ ଇତ୍ୟାଦି ସଡ଼କ ପଥରେ ଚାଲେ, ସେଟା ଜାଣିଛ। ସେମିତି ରେଳପଥରେ ରେଳଗାଡ଼ି ଚାଲେ, ଡଙ୍ଗା, ଜାହାଜ ଜଳପଥରେ ଚାଲେ, ଉଡ଼ାଜାହାଜ, ହେଲିକପ୍ଟର, ଜେଟ୍ ସେମିତି ଆକାଶ ପଥରେ ଚାଲେ। ତେଣୁ ଏହିପରି ଭାବରେ ଆକାଶ ପଥରେ, ଜଳପଥରେ ଏବଂ ସଡ଼କ ପଥରେ ବିଭିନ୍ନ ଯାନବାହନ ଚାଲେ। ତେଣୁ ତିନି ପ୍ରକାର ପରିବହନ ବ୍ୟବସ୍ଥା ଦେଖାଯାଏ, ଯଥା ଗୋଟେ ହେଉଛି ସ୍ଥଳ ପରିବହନ, ଜଳ ପରିବହନ, ଆଉ ଗୋଟେ ଆକାଶ ପରିବହନ। ଆଗକାଳରେ ଅନ୍ୟ ଦେଶର ବଣିକମାନଙ୍କୁ ଭାରତକୁ ପହଞ୍ଚିବା ପାଇଁ ସ୍ଥଳପଥ କିମ୍ବା ଜଳପଥରେ ମାସ ମାସ ସମୟ ଲାଗୁଥିଲା। ବର୍ତ୍ତମାନ ଉଡ଼ାଜାହାଜ ଏବଂ ସୁପରସୋନିକ୍ ଜେଟ୍ ବିମାନ ସାହାଯ୍ୟରେ ଆକାଶ ପଥରେ ପରିବହନ ଅଧିକ କ୍ଷିପ୍ରତର ହୋଇପାରିଛି। ତେଣୁ ଆଗେ ବହୁତ ହଜାର ହଜାର ଲୋକମାନଙ୍କୁ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯିବା ପାଇଁ ବା ବିଭିନ୍ନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମାସ ମାସ ସମୟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଅତି କମ୍ ସମୟ ଭିତରେ ଆକାଶ ପଥରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିପାରୁଛନ୍ତି। ତାପରେ ଦେଖିବା ସ୍ଥଳ ପରିବହନ। ସ୍ଥଳ ପରିବହନ ମୁଖ୍ୟତଃ ସଡ଼କ ପରିବହନ ଓ ରେଳ ପରିବହନ ଦ୍ୱାରା ହୋଇଥାଏ। ତେଣୁ ସ୍ଥଳ ପରିବହନଟିରେ ସଡ଼କ ପରିବହନ ଏବଂ ରେଳ ପରିବହନ ହୋଇଥାଏ। ଯେମିତି ସଡ଼କ ପରିବହନ ପ୍ରଥମେ ଦେଖିବା। ସଡ଼କ ପରିବହନ, ସଡ଼କ ପଥ ଦେଶର ପ୍ରତ୍ୟେକ ଗ୍ରାମ ଓ ସହର, ଜନବସତି ଏବଂ ଅନ୍ୟାନ୍ୟ ସ୍ଥାନକୁ ସଂଯୋଗ କରିଥାଏ। ଏହାଦ୍ୱାରା ଅଳ୍ପ ତଥା ମଧ୍ୟମ ଦୂରତା ମଧ୍ୟରେ ଯାତ୍ରୀ ତଥା ମାଲ ପରିବହନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତେଣୁ ସଡ଼କ ପଥ ମାଧ୍ୟମରେ କଚ୍ଚା ସଡ଼କ ଏବଂ ପକ୍କା ସଡ଼କ ଆଗରୁ ନାଁ ଶୁଣିଛ। କଚ୍ଚା ସଡ଼କ, ପକ୍କା ସଡ଼କ, ଏଇ ଦୁଇ ପ୍ରକାର ସଡ଼କ ପଥ ଦେଖାଯାଏ ଏବଂ ସଡ଼କ ପଥ ଦ୍ୱାରା ଲୋକମାନଙ୍କର ବାସଗୃହ ସହିତ କାର୍ଯ୍ୟାଳୟ, ବଜାର, କଳକାରଖାନା, ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନ ଆଦି ସମସ୍ତ ସ୍ଥାନ ସଂଯୁକ୍ତ ହୋଇକି ଥାଏ। ତେଣୁ ଆମେ ଯେଉଁ କାର୍ଯ୍ୟାଳୟ ଯାଉଛୁ ବା ବଜାର, କଳକାରଖାନା ଯେଉଁଠିକି ଆମେ ଯାଉଛୁ, ସମସ୍ତ ଆମର ସଡ଼କ ପଥ ଦ୍ୱାରା ସଂଯୋଗ କରାଯାଇଅଛି। ତେଣୁ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠି ଦେଖ, କିଛି ପକ୍କା ସଡ଼କ, କଚ୍ଚା ସଡ଼କ ଦେଖୁଛ। ଇଏ ହେଉଛି ପକ୍କା ସଡ଼କ, ଇଏ ହେଉଛି କଚ୍ଚା ସଡ଼କ। ବର୍ତ୍ତମାନ ମାନଚିତ୍ରରୁ ବି ତୁମେ ଲକ୍ଷ୍ୟ କରିକି ଏଇ ଚିତ୍ରର ସଂକେତ ଅନୁସାରେ ତୁମେ ପକ୍କା ସଡ଼କ, କଚ୍ଚା ସଡ଼କ ବା ଜାତୀୟ ରାଜପଥ ଏବଂ ଜାତୀୟ ରାଜପଥ ଏସବୁ ନିର୍ଣ୍ଣୟ କରିପାରିବ। ବିଭିନ୍ନ ପ୍ରକାର ସଡ଼କ ପଥ ରହିଛି। ସେଗୁଡ଼ିକ ହେଲା ଜାତୀୟ ରାଜପଥ, ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ସଡ଼କ, ଅନ୍ୟାନ୍ୟ ଗୌଣ ସଡ଼କ, ଗ୍ରାମୀଣ ସଡ଼କ, ସୀମାନ୍ତ ସଡ଼କ ଇତ୍ୟାଦି ସବୁ ସଡ଼କ ଅଛି। ଜାତୀୟ ରାଜପଥ ଗୁଡ଼ିକ ବିଭିନ୍ନ ରାଜ୍ୟର ରାଜଧାନୀ, ବନ୍ଦର, ଆମ ଦେଶର ମୁଖ୍ୟ ସହର ଗୁଡ଼ିକ ସଂଯୁକ୍ତ କରିଥାଏ। ତ ଏଇଟା ତୁମେ ଆଗରୁ ବି ଜାଣିଛ ଯେ ଜାତୀୟ ରାଜପଥ ଗୁଡ଼ିକ ବିଭିନ୍ନ ରାଜ୍ୟର ରାଜଧାନୀ, ବନ୍ଦର, ଆମ ଦେଶର ମୁଖ୍ୟ ସହର ଆକୁ ସବୁ ସଂଯୋଗ କରିଥାଏ। ଏଗୁଡ଼ିକ କେନ୍ଦ୍ର ସରକାରଙ୍କ ଦାୟିତ୍ୱରେ ପରିଚାଳିତ ହୁଏ। କେଗୁଡ଼ିକ ନା ଯେଉଁଗୁଡ଼ିକ ଆମର ଜାତୀୟ ରାଜପଥ ଗୁଡ଼ିକ, ସେଗୁଡ଼ିକ ଆମର କେନ୍ଦ୍ର ସରକାରଙ୍କ ଦାୟିତ୍ୱରେ ପରିଚାଳିତ ହୋଇଥାଏ। ରାଜ୍ୟ ରାଜପଥ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରେ। ଏଗୁଡ଼ିକ ସମ୍ପୃକ୍ତ ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର, ଶିଳ୍ପକେନ୍ଦ୍ର ସହ ସଂଯୋଗ କରିଥାଏ। ପ୍ରଧାନ ଜିଲ୍ଲା ସଡ଼କ ସମ୍ପୃକ୍ତ ଜିଲ୍ଲାର ସଦର ମହକୁମାକୁ ଜିଲ୍ଲାର ବିଭିନ୍ନ ସହର, ବଡ଼ ବଡ଼ ଗ୍ରାମ ସହିତ ସଂଯୋଗ କରିଥାଏ ଏବଂ ଅନ୍ୟାନ୍ୟ ଗୌଣ ଜିଲ୍ଲା ସଡ଼କ ପଥ ପ୍ରଧାନ ଜିଲ୍ଲା ସଡ଼କ ଗୁଡ଼ିକୁ ସଂଯୋଗ କରିଥାଏ। ତେଣୁ ଏହିପରି ଭାବରେ ସଡ଼କକୁ ବିଭିନ୍ନ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଅଛି। ଗ୍ରାମ୍ୟ ରାସ୍ତା ଗୁଡ଼ିକ ବିଭିନ୍ନ ଗ୍ରାମ ଗୁଡ଼ିକୁ ସଂଯୋଗ କରିଥାଏ। ଆମ ଦେଶରେ ଏଥିରୁ କେତେକ କଚ୍ଚା ଥିବାବେଳେ ଅନ୍ୟ କେତେକ ଏବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ପକ୍କା ହୋଇଯାଇଛି। ଏହା ବ୍ୟତୀତ ଦେଶର ସୀମାନ୍ତ ଅଞ୍ଚଳର ସୀମାନ୍ତ ସଡ଼କମାନ ଅଛି। ତେଣୁ ଆମ ସୀମାନ୍ତରେ ଯେଉଁଗୁଡ଼ା ସୀମାନ୍ତ ସଡ଼କ ସବୁ ଅଛି ଦେଶର ସୀମାରେ, ଏଗୁଡ଼ିକ ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ, ପରିଚାଳିତ ଏବଂ ସଂରକ୍ଷିତ ହୋଇଥାଏ। ହିମାଚଳ ପ୍ରଦେଶର ମନାଲିରୁ ଲଦାଖ ଲେହ ପର୍ଯ୍ୟନ୍ତ ଯାଇଥିବା ପୃଥିବୀର ବୃହତ୍ତମ ସଡ଼କ ହେଉଛି ସୀମାନ୍ତ ସଡ଼କର ଗୋଟେ ଉଦାହରଣ। ଜନଗହଳିପୂର୍ଣ୍ଣ ଅଞ୍ଚଳ ଗୁଡ଼ିକରେ ସଡ଼କର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଭୂନିମ୍ନରେ କେତେକ ସଡ଼କ ନିର୍ମାଣ କରାଯାଇଅଛି ଏବଂ ସେଗୁଡ଼ିକ ଭୂତଳ ସଡ଼କ ବା ଉପସଡ଼କ ବୋଲି କୁହାଯାଏ। ତେଣୁ ଦେଖ, ଭୂତଳ ସଡ଼କ ବା ଉପସଡ଼କ ସେଠୁ କ'ଣ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କ'ଣ କରାଯାଇଛି ନା ସଡ଼କର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଭୂନିମ୍ନରେ, ଭୂମିର ନିମ୍ନ ଭାଗରେ ସଡ଼କ କରାଯାଇଅଛି, ସେଗୁଡ଼ିକ ହେଉଛି ଭୂତଳ ସଡ଼କ। ସେହିପରି ବୃହତ୍ ନଗରୀ ଗୁଡ଼ିକରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ସଡ଼କଠାରୁ ଉଚ୍ଚରେ ଫ୍ଲାଏ ଓଭର ମଧ୍ୟ ନିର୍ମାଣ କରାଯାଇଅଛି। ତେଣୁ ଫ୍ଲାଏ ଓଭର ବି ଦେଖିଥିବ, କେମିତି ଗୋଟେ ରାସ୍ତା ଉପରେ ଆଉ ଗୋଟେ ରାସ୍ତା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯିବା ପାଇଁ କରାଯାଇଥାଏ, ସେଗୁଡ଼ିକ ଫ୍ଲାଏ ଓଭର ନିର୍ମାଣ କରାଯାଇଥାଏ ସେ ସଡ଼କ ଗୁଡ଼ିକ। ତ ଏହିପରି ଭାବରେ ଆମର ବିଭିନ୍ନ ପ୍ରକାର ସଡ଼କ ଆମ ଦେଶରେ ତଥା ପୃଥିବୀରେ ମଧ୍ୟ ବିଭିନ୍ନ ପ୍ରକାର ସଡ଼କ ପଥ ସବୁ ଅଛି, ଯେଉଁଥିରେ କି ଆମେ ଗମନାଗମନ ଏବଂ ପରିବହନ ଅତି ସହଜରେ କରିପାରୁଛୁ। ତେବେ ଯେତିକି ପଢ଼ା ହେଲା, ମୁଁ ଆଶା କରୁଛି ତୁମେ ନିଶ୍ଚୟ ମନ ଦେଇକି ଶୁଣିଥିବ ଏବଂ ବୁଝିପାରିଥିବ। ତଥାପି ବାରମ୍ବାର ବିଷୟଟିକୁ ବହିରୁ ପଢ଼ିବ ଏବଂ ଭିଡ଼ିଓଟିକୁ ମଧ୍ୟ ବାରମ୍ବାର ଦେଖିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆମେ ଏହି ବିଷୟରେ ଅବଶିଷ୍ଟାଂଶ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।